ଆପଣ ଜଣେ ହାଇସ୍କୁଲର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେବାକୁ ଚାହୁଁଛନ୍ତି? ବର୍ତ୍ତମାନ ସୁଦ୍ଧା ଅନୁମୋଦନ ହେଇସାରିଲା ପରେ ମଧ୍ୟ ପୋଷ୍ଟ ବାହାରି ନାହିଁ? ତାହେଲେ 22 ଅଗଷ୍ଟରେ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ ହେଉଛି। ଏଥିରେ ଆମେ ଯୋଗଦାନ କରିବା ଏବଂ ଏହା କାହା ପାଇଁ ନୁହେଁ, ଆପଣଙ୍କ ନିଜର ଭବିଷ୍ୟତ ପାଇଁ। ଆପଣ ଯଦି ବର୍ତ୍ତମାନ ଭାବିବେ କି ମୁଁ ଗଲେ ମୋର ବାପା ମା' କ'ଣ କହିବେ, ଟିଭିରେ ଦେଖିଲେ ସମ୍ପର୍କୀୟମାନେ କ'ଣ କହିବେ, ଟିଭିରେ ଦେଖିଲେ ପଡ଼ୋଶୀମାନେ କ'ଣ କହିବେ, ଆରେ ତୁମେ ଯେତେବେଳେ ଅସୁବିଧାରେ ପଡ଼ିଥିବ ସେତେବେଳେ ତୁମକୁ କିଏ ସାହାଯ୍ୟ କରିବ କି? ତୁମେ ଯେତେବେଳେ ଭୋକ ଉପାସରେ ଥିବ ସେତେବେଳେ ତୁମକୁ କିଏ ଗଣ୍ଡେ ଆଣି ଖାଇବାକୁ ଦେବ କି? କେହି ଦେବେନି। ନିଜ ଭବିଷ୍ୟତ ନିଜ ହାତରେ। ସେଥିପାଇଁ ଆପଣଙ୍କୁ ଷ୍ଟ୍ରାଇକ୍ରେ ଯାଇ ଯୋଗଦାନ କରିବାକୁ ପଡ଼ିବ। ଯଦିଓ ସରକାରଙ୍କ ଅପାରଗତା ହେଉ କିମ୍ବା ପିଲାମାନଙ୍କର ଅବହେଳା ହେଉ କିମ୍ବା ନିଜସ୍ୱ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟର ଅବହେଳା ହେଉ, ତା ପାଇଁ ପିଲାମାନେ କାହିଁକି ହଇରାଣ ହେବେ? ଯେଉଁ ଆଶାୟୀମାନେ ଅଛନ୍ତି, କିଛି ପିଲା ଖାମଖିଆଲି କରିପାରନ୍ତି। କାହା ମନକୁ ତ ଆମେ ଚେଞ୍ଜ କରିଦେଇପାରିବା ନାହିଁ। ଆପଣ ଷ୍ଟ୍ରାଇକ୍ରେ ଯୋଗଦାନ କଲେ ଆପଣଙ୍କ ପାଇଁ ଭଲ। ସେମିତି ନୁହେଁ କି ଆପଣଙ୍କୁ ପରୀକ୍ଷାରୁ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଚର୍ କ୍ୟାନସଲ୍ ହେଇଯିବ କି ତୁମକୁ ପେନାଲ୍ଟି ଲାଗିବ, ସେମିତି କୌଣସି ବି ଜିନିଷ ନାହିଁ। ତ 22 ତାରିଖରେ LTR RST ଆଶାୟୀ ସଂଘ ଏକାଠି ହେବେ ଏବଂ ଲଢ଼େଇ କରିବେ। ଲୋୟର PMG ଭୁବନେଶ୍ୱରରେ ଲଢ଼େଇ କରିବେ ମାନେ କ'ଣ? ଶାନ୍ତିପୂର୍ଣ୍ଣ ଧାରଣା, ନା କି ଆପଣ ପୁଲିସକୁ ମାରିବେ, ଆପଣ ଆଉ କାହାକୁ ମାରିବେ କିମ୍ବା କୌଣସି ନେତା ମନ୍ତ୍ରୀକୁ ମାରିବେ ନାହିଁ। ଶାନ୍ତିପୂର୍ଣ୍ଣ ଧାରଣା ଆପଣ ଦେବେ, ଯେଉଁଥିରେ ସରକାରଙ୍କୁ ନିଶ୍ଚିନ୍ତ ଭାବେ ପ୍ରଭାବିତ କରିବ। ଆପଣ ପୂର୍ବରୁ ବି ମଧ୍ୟ ଜାଣିଛନ୍ତି, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, LTRର ଆପଣଙ୍କର 6025 ପଦବୀ ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଅଲରେଡ଼ି ଆପ୍ରୁଭାଲ୍ ହେଇସାରିଛି। ଯଦି ଆପ୍ରୁଭାଲ୍ ହେଇସାରିଛି, ବର୍ତ୍ତମାନ ସୁଦ୍ଧା ଏହି ପୋଷ୍ଟ କ'ଣ ପାଇଁ ଆସିନାହିଁ? ଯଦିଓ ବହୁତ ବହୁତ ସଂଖ୍ୟକ ଆଶାୟୀ ଏବେ ବି ଚାକିରିରୁ ବଳି ପଡ଼ିଛନ୍ତି। ଏଇଟା ଆପଣ ସ୍କ୍ରିନ୍ର ସାମ୍ନାରେ ଯେମିତି ଦେଖିପାରୁଥିବେ, ଗୋଟେ ଲେଟର୍ ପ୍ୟାଡ଼୍ରେ ଲେଟର୍ ଲେଖା ହେଇଛି, ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। ପ୍ରେସିଡେଣ୍ଟ ଅଛନ୍ତି ଆଲୋକ କୁମାର ବାରିକ, ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ପ୍ରଦୀପ ପ୍ରଧାନ, ସେକ୍ରେଟାରୀ ହେଉଛନ୍ତି ସୁରଞ୍ଜନ ମହାନ୍ତି, ଚିଫ୍ କୋଅର୍ଡ଼ିନେଟର ହେଉଛନ୍ତି ଗୁଣନିଧି ବେହେରା, ମଳୟ କୁମାର, ଅଭୟ କୁମାର ବାରିକ, ଅଭିଜିତ ବେହେରା, ପ୍ରମୋଦ କୁମାର ବେଦାନ୍ତ, ପୁଷ୍ପାଞ୍ଜଳି ଜେନା। ତ କ'ଣ ଲେଖିଛନ୍ତି ସେଟା ବି ମଧ୍ୟ ଟିକେ ପଢ଼ିକି ଆପଣମାନଙ୍କୁ ଜଣାଇଦେବି। ଏତଦ୍ୱାରା ଆପଣଙ୍କୁ ଜଣାଇ ଦିଆଯାଉଛି, ଓଡ଼ିଶାର ସମସ୍ତ ହାଇସ୍କୁଲ ନିଯୁକ୍ତି ପାଇଁ ସରକାରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା 6025 LTR poster ନିଯୁକ୍ତି ବିଜ୍ଞାପନ ଶୀଘ୍ର ଆସିବା ପାଇଁ ଆମ୍ଭେମାନେ ଆସନ୍ତା ଅଗଷ୍ଟ 22 ତାରିଖ ଦିନ ଭୁବନେଶ୍ୱର ଲୋୟର PMG ଠାରେ ଧାରଣାରେ ବସିବାକୁ ଯାଉଅଛୁ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ନିଜର ହକ୍ ପାଇଁ ହେଉଥିବା ଲଢ଼େଇରେ ନିଜକୁ ସାମିଲ କରନ୍ତୁ। ଆମର ଏକତା ହିଁ ଆମ ଉଜ୍ଜଳ ଭବିଷ୍ୟତ ପାଇଁ ନିଶ୍ଚୟ ମାର୍ଗଦର୍ଶକ ସାଜିବ। ଏକତା ହିଁ ବଳ। ତ ଆପଣଙ୍କୁ ଯଦି ଷ୍ଟ୍ରାଇକ୍କୁ ଯିବାର ଅଛି, ଆପଣ ପ୍ରେସିଡେଣ୍ଟକୁ କଲ୍ କରିପାରିବେ, ଭାଇସ୍ ପ୍ରେସିଡେଣ୍ଟକୁ କଲ୍ କରିପାରିବେ, ସେକ୍ରେଟାରୀକୁ କଲ୍ କରିପାରିବେ, ଚିଫ୍ କୋଅର୍ଡ଼ିନେଟରମାନଙ୍କୁ ମଧ୍ୟ କଲ୍ କରିପାରିବେ। କିନ୍ତୁ ନିଶ୍ଚିନ୍ତ ଭାବେ ଆଟଲିଷ୍ଟ 2000 ପିଲା ସେଠି ଯାଇ ଠିଆ ହେବା ଦରକାର, ନହେଲେ 1000 ପିଲା ଠିଆ ହେବା ଦରକାର। 1000 ପିଲା ଠିଆ ହେଲେ ସରକାରଙ୍କ ଉପରେ କିଛି ନା କିଛି ପ୍ରଭାବ ନିଶ୍ଚିନ୍ତ ଭାବେ ପଡ଼ିବ। ତ ସମସ୍ତେ ନିଜ ଭବିଷ୍ୟତ ପାଇଁ ଯାଇକି ଯୋଗଦାନ କରନ୍ତୁ। ଆଶା କରିବି ସମସ୍ତେ ଯୋଗଦାନ କରିବେ। ଆଜି ହେଉଛି 20 ତାରିଖ, ମୁଁ ଭିଡ଼ିଓ ପକେଇଲି, ତାହା ପୁଣି 21 ତାରିଖରେ ମଧ୍ୟ ପକେଇବି, କାହିଁକିନା ମୁଁ ଚାହୁଁଛି ଶାନ୍ତିପୂର୍ଣ୍ଣ ଧାରଣା ହେଉ। ଆମେ କୌଣସି ଷ୍ଟ୍ରାଇକ୍କୁ ଯେଉଁଟାକି ଶାନ୍ତିପୂର୍ଣ୍ଣ ନୁହେଁ, ତାକୁ ଆମେ ପ୍ରିଫରେନ୍ସ ଦେବୁ ନାହିଁ କିମ୍ବା ତାକୁ ଆମେ ଆପଣଙ୍କ ଆଗରେ ପରିପ୍ରକାଶ କରିବୁ ନାହିଁ। ଏଇଟା ଯେଉଁଟା ହେଉଛି application form for licence permission for dharna programme. ତୁମର ଯିଏ ଅଭିଷେକ ମହାପାତ୍ର, ସନ୍ ଅଫ୍ ଅକ୍ଷୟ କୁମାର ମହାପାତ୍ର, ତାଙ୍କ ଆଡ୍ରେସ୍ ପଡ଼ିଛି, ଫୋନ୍ ନମ୍ବର ପଡ଼ିଛି। ଅର୍ଗାନାଇଜେସନ୍ ହେଲା LTR aspirants, designation of applicant ହେଲା leave training reserve organisation, then registration number ପଡ଼ିନାହିଁ। ଡେଟ୍ ଟାଇମ୍ ତୁମର ରହିଛି 22 ତାରିଖ 9ଟାରୁ ସନ୍ଧ୍ୟା 5ଟା। ତୁମର ପ୍ଲେସ୍ ହେଉଛି ଲୋୟର PMG ଧାରଣା ସ୍ଥଳ BVS। ତୁମର ପାର୍ଟିସିପାଣ୍ଟସ୍ 500 ଲେଖିଛନ୍ତି ସିଏ। ଆପଣ ଯଦି 1000 ଗଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯଦି ଏତେ ସଂଖ୍ୟକ ମାତ୍ରାରେ ଗଲେ ନିଶ୍ଚିନ୍ତ ଭାବେ ଏହାର ଗୋଟେ ଭ୍ୟାଲୁ ରହିବ।
ତୁମର ଓମେନ୍ ମେମ୍ବର କେତେ ଜଣ? 150 ଜଣ। ଓମେନ୍ ମାନେ ନିଶ୍ଚିନ୍ତ ଭାବେ ଯାଆନ୍ତୁ। କାହିଁକି ନା ସେମାନେ, ଦେଖନ୍ତୁ, ଗୋଟେ ଜିନିଷ ପ୍ରଥମରୁ କହିଦେବାକୁ ଚାହିଁବି, ଓମେନ୍ ମାନେ ଗଲେ ସେମାନଙ୍କର ଭ୍ୟାଲ୍ୟୁ ଗୋଟେ ଅଲଗା ଥାଏ। ନିଶ୍ଚିତ ଭାବେ ପ୍ରଭାବ ଗୋଟେ ଅଲଗା ପଡ଼ିବ ସରକାରଙ୍କ ପ୍ରତି। ସରକାର ନିଜର ଅପାରଗତା ଜାଣିପାରିବେ। ଏଇ ଷ୍ଟ୍ରାଇକ୍ର ମୂଲ୍ୟ ହେଉଛି ଏଇଟା। ଡିକ୍ଲାରେସନ୍ ରହିଛି, I, the above name applicant, do hereby declare that information furnished by me are true and I shall observe all the terms and conditions of license permission for the purpose which such license permission will be granted, and further I myself for and on behalf of the office bearers and members of our organization undertake that participants of our organization shall not resort, କୌଣସି ଭାଓଲେନ୍ସ କରିବେ ନାହିଁ କୌଣସି ମ୍ୟାନରରେ, nor shall cause any damage, କୌଣସି ଡ୍ୟାମେଜ୍ କରିବେ ନାହିଁ ପବ୍ଲିକ୍ ଏବଂ ପ୍ରାଇଭେଟ୍ ପ୍ରପର୍ଟିକୁ, କୌଣସି ଇଞ୍ଜୁରି କିମ୍ବା ମୃତ୍ୟୁର କାରଣ ହେବେ ନାହିଁ କିମ୍ବା କୌଣସି ମୃତ୍ୟୁବରଣ କରିବେନି କୌଣସି person in course of protest during period of dharna, assembly, etcetera in any manner. ତ ଆଶା କରିବି ସମସ୍ତେ ଏହି ଯେଉଁ ଷ୍ଟ୍ରାଇକ୍ ରହିଛି ସେଥିରେ ଯୋଗଦାନ କରିବେ ଏବଂ ଆପଣଙ୍କର ଯେଉଁ ଅନୁମୋଦିତ ପୋଷ୍ଟ ରହିଛି, ଆଟଲିଷ୍ଟ ସେଇଟା ତ ବାହାରୁ। ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଯେଉଁମାନେ ହାଇସ୍କୁଲର ଏସ୍ପାଇରେଣ୍ଟସ୍ ରହିଛନ୍ତି, ହାଇସ୍କୁଲରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖକୁ ଭିଡ଼ିଓ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.